ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଇଏ ଦେଖୁଛନ୍ତି, ଆମର କଢ଼େଇ ଅଲରେଡ଼ି ବସିଛି, ତ ରୋଷେଇ ହେବ। ତ ବର୍ଷା ପ୍ରାୟ 2 ଦିନ ହେବ ଲାଗି ରହିଛି। ଆଗରୁ ବି ମଧ୍ୟ ଗୋଟେ ଲଘୁଚାପ ହେଇଥିଲା। ତ ଏମିତି ଅନେକ ଚାଷୀଙ୍କର ମଧ୍ୟ ବିଲ ବାଡ଼ିରେ ସବୁ ଧାନ ପଡ଼ିଛି, ତ ଆମର ବି ମଧ୍ୟ ପଡ଼ିଛି। ଆମେ ତ କାଲି କିଛି ଆଣିଥିଲି, ଏ ପାଲ ଘୋଡ଼େଇକି ଏଠାରେ ରଖିଛୁ। ଆମର ରୋଷେଇ ବସିଛି। ତ ଆଜି କିଛି ଆଇଁଷ ଫାଇଁଷ କ'ଣ ହେଇଥାନ୍ତା, କିନ୍ତୁ ଯେହେତୁ ବର୍ଷା ହେଉଛି ତ ଘରୁ ବାହାରି ହେଉନି, ତ ଥଣ୍ଡା ବି ମଧ୍ୟ ପ୍ରବଳ ହେଉଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ଅଲରେଡ଼ି ପିନ୍ଧିଦେଇଛି। ଆଉ ପାଲ ତ ଆମର ଦେଖନ୍ତୁ ଧାନ ଘୋଡ଼ା ହେଇକି ରହିଛି। ଆଉ ଖାଇବା କ'ଣ ହେବ କହୁଛନ୍ତି କ'ଣ, ଆଉ ତ ଯାଇ ହେଉନି। ଆମ ଘର ପାଖରେ ଏଠି ଅଣ୍ଡା ମିଳୁଛି, ତ ଯଦି ହେବ ସେଇଠୁ ଅଣ୍ଡା କିଛି ନେଇ ଆସିବୁ, ସେଇଆକୁ କ'ଣ ରୋଷେଇ କରିଦେବା। କାରଣ ଘରୁ ଯେହେତୁ ବାହାରି ହେଉନି, ତ କିଛି ପନିପରିବା ମଧ୍ୟ ବାହାରିଲେ ସିନା କେଉଁଠି କିଛି ଆଣିବା। ତ ତେଣୁକରି ଦେଖୁଛନ୍ତି, ଇଏ ଘରେ ବସିଛି। ଆଉ ଘରେ କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିଦେବା। ତା ସହିତ ଯଦି ହେବ ଅଣ୍ଡା ଦେଇ ମଧ୍ୟ ଆମ ଘର ପାଖକୁ ଡାକ ମାରିଲେ ସେ ଦେଇଦେବେ, ଆମ ଘର ସାମ୍ନାରେ ହିଁ ମିଳୁଛି। ତ ଚାଲନ୍ତୁ ଯିବା। ବସେଇଛନ୍ତି, ଖାଲି ପାଣି ବସେଇଛନ୍ତି, କ'ଣ ରୋଷେଇ ହେବ। ତ ଏପଟେ ଆମର କ'ଣ ଚାଲିଛି, ପିଆଜ ଫିଆଜ କ'ଣ ଫ୍ରାଏ ହେବ କି କ'ଣ। ତ ଏଠି ସବୁ ଜଳଖିଆ ଫଳିଖିଆ ଥୁଆ ହେଇଛି, ପିଆଜ ଫ୍ରାଏ ହେବ ଏଇଠି। ଆଉ ରୁଟି ଅଲରେଡ଼ି ହେଇସାରିଲାଣି। ସେପଟେ କ'ଣ ବସିଛି, କ'ଣ ବସିଛି?
ଟମାଟର ବାଇଗଣ।
ହାଁ?
ଟମାଟର ବାଇଗଣ।
ଟମାଟର ବାଇଗଣ କ'ଣ ହେଉଛି ଗୋଟେ। ଆଉ ଚାଲନ୍ତୁ ଦେଖିବା, ଯଦି ହେବ ଅଣ୍ଡା ନେଇ ଆସିବା। କେଇଟା ଅଣ୍ଡା ଆଣିବି? ଚାରି ପାଞ୍ଚଟା। ତ ଏସବୁ ଧାନ ତ ଦେଖୁନି, ବାଡ଼ା ହେଇପାରିଲାନି। ତ ବର୍ଷା ଏମିତି ବଡ଼ ଧରଣର ପୁରା ଚାଲିଛି। ଏଇ ପାଣି ଦେଖୁନି ସବୁ ଚାଲିଛି। ତ ବିଲରେ ତ ଯାହା ଅଛି ଅଛି, ଏଠିକି ଘରକୁ ମଧ୍ୟ ଯେତିକି ଆଣିଛୁ ତ ଆମେ ବାଡ଼େଇ ପାରିନୁ, ସବୁ ଅଛି। ତ ସବୁ ପାଣି ସବୁ ଆମ ଧାନରେ ଛିଟା ମାରିକି ପଡ଼ୁଛି। ଭାଇ ନଉ ଅଣ୍ଡା, ଅଣ୍ଡା କ'ଣ ନେଉଛୁ ଅଣ୍ଡା? ତ ତାଙ୍କର ମଧ୍ୟ ଧାନ ସେମିତି ଦେଖୁଛନ୍ତି କେମିତି ରଖିଛନ୍ତି। ତ ଯାହା ସେ ଓଦା ହେଉଛି ସବୁ, ସେମିତି କିଛି ବାଡ଼େଇ ଦେଇଛନ୍ତି, ତ ସେଇଠି ସବୁ ରଖିକି ଦିଅ। ତ ଇଏ ଦେଖୁଛନ୍ତି, ଦିଅ।
ହାତ ଧୋଇବ, ତମେ ହାତ ଧୋଇବ ତ ରଖିଦ।
ତ ଏଇ ଯେ ଅଣ୍ଡା ରହିଲା, ତ ରୋଷେଇ ହେବ। ପିଆଜ ଟମାଟର ପଡ଼ି ଝୋଳ ପାଣି ରୁଟି ଫୁଟି ସାଙ୍ଗରେ ଖିଆ ହେବ ଲାଗୁଛି। ରୁଟିରେ ଖିଆ ହେବ। ତ ଇଏ ଦେଖୁଛନ୍ତି, ତାପରେ ପୁରା ତଳେ ଥୋଇ ଦେଇଛି, ତାପରେ ଫ୍ରାଏ ହେବ। ଶୁଖିଲା ଶୁଖିଲା ଝୋଳ ଗୋଟି ଗୋଟି ଫ୍ରାଏ, ଗୋଟି ଗୋଟେ ଅଣ୍ଡା ଗୋଟି ଫ୍ରାଏ ହେବ। ଆମ ଘର ସାମ୍ନାରେ ହିଁ ମିଳୁଛି, ତ ନେଇ ଆସିବା ଖାଇ। ଆଉ ବର୍ଷା ତ ହେଉଛି, ଗ୍ୟାସ୍ ରଖ, ଚୁଲିରେ ହେବ। ଆଜ୍ଞା, ଆମର ସନ୍ଧ୍ୟାବେଳେ ବର୍ତ୍ତମାନ ସନ୍ଧ୍ୟା ଦିଆହେଉଛି। ଇଏ ଆମର ଚକୁଳି ପିଠା ହେବ। ତ ଇଏ ବର୍ତ୍ତମାନ ଅରୁଆ ଚାଉଳ ଭଲ ଧୁଆ ହେଉଛି। ଏପଟେ ବିରି ଭେଜା ହେଇକି ଅଛି। ତ ଏ ଦେଖୁନି, ବିରି ପାଣିରେ ଆଗରୁ ଭେଜା ହେଇଥିଲା। ତ ଇଏ ଅରୁଆ ଚାଉଳ। ତ ଇଏ ଶୁମ୍ଭ ନିଶୁମ୍ଭ ଭଳିଆ ବସିଯାଇଛି। କ'ଣ କି ଆମର ଚା ହେଉଛି, ଯାହାକି ଚିନି ସଜାଇ। ତ ବର୍ତ୍ତମାନ ଦୋକାନକୁ ଚିନି ଆଣିବା। ତ ବର୍ଷା ହେଉଛି, ତ ଛତା ନେବା, ଛତା ଥୁଆ ହେଇଛି, ତ ନେଇକି ଯିବା ଦୋକାନ। ଦେଖନ୍ତୁ କେମିତି ବର୍ଷା ପକାଉଛି। ତ ବର୍ତ୍ତମାନ ସନ୍ଧ୍ୟା 6:30 ପାଖାପାଖି। ତ ଘରେ ଚିନି ଚା ହେଉଥିଲା, ତ ଯେହେତୁ ଚିନି ସରିଯାଇଥିଲା, ତ ବର୍ତ୍ତମାନ ମୁଁ ଦୋକାନକୁ ଯାଉଛି ଆଣିବା ପାଇଁ। ତ ଏ ହେଉଛି ଆମର ପଦାକୁ ବାହାରିବାକୁ ରାସ୍ତା। ତ ବିଲକୁଲ ଆମ ଘର ସାମ୍ନାରେ ଗୋଟେ ଦୋକାନ ଅଛି, ତ ସେଇଠିକି ଯିବା। ରାଜା, କିଲୋ ଚିନି ଦବ। ଇଏ ଧାନ ଆଉ ହବନି ନାଇଁ ଧାନ?
କାଲି ହବ।
କାଲି ଇଏ ଯିବ ଯାହା ରହିଲା ବିଲରେ। ମୁଁ ଆଜି ବରାଦ ଯାଇଥିଲି, ବାଟ ସାରା ମାନେ କାମ ତ ହେଲେ ଗୋଟେ ପ୍ରକାର କିଏ କ'ଣ ପୁରେଇଛି, ସେପଟେ ଟୋଟାଲ ସବୁ ଛିଡ଼ା ହେଇଛି, ତଳେ ପଡ଼ିଛି। କଟା ହେଇଛି, କିଛି ଛିଡ଼ା ହେଇଛି, ବେଶୀ ମାନେ ତଳେ ପଡ଼ିଛି କଚଡ଼ା।
କାଟିକି ପକେଇଛନ୍ତି ହାତରେ।
ଏ ରହିବନି ଆଉ ଏ କିଛି।
ସେ ଲୋକ ଗୋଟେଇକି ଏବେ କାଟିଦେଲେ, ଏବେ ସବୁ ଗୋଟେ କାଟି ଆଣିଥାନ୍ତେ। ସେ ଯିଏ କାଟିବା କଥା ଆଗେ କାଟି।
ଆଉ ଗୋଟେ ମୁଁ ଅନେଇଲା ବେଳକୁ ଶୋଇଛି, ଗଜା ଦେଖା ହଉଛି, ମାନେ ମାଟିକି ନାଗି ଗଜା ହେଇଗଲାଣି।
ସେ ବିଲେ ପାଣି ରହୁଛି। ଆଉ ଏ କାଲି ଆଉ କହୁଛି କହ ଦିନ ସାରା।
ଏ କ'ଣ ହବ ପରିସ୍ଥିତି ଠିକ୍ ନାହିଁ।
କଟକ, କେନ୍ଦ୍ରାପଡ଼ା, ଯାଜପୁର, ଯାଜପୁର।
ବାଲେଶ୍ୱର ଏଇ କାଲି ହବ।
ମାନେ ମୋ ପିଲାଦିନୁ ଏଇଟା ହେଉଛି ମୋର ଏଭଳି କେସ୍ ପ୍ରଥମ ଫାଷ୍ଟ।
ଏମିତି କେବେ ହୋଇ ହୁଏ? ସେ ଗୋଟେ କାଁଳ ଘଟେ ପୁଣି ଟିକେ ପଳେଇଯାଏ।
ହୁଏ, ଅଳ୍ପ ଅଳ୍ପ ହେଇକି ପଳେଇଯାଏ।
ଏମିତି ଟିକେ ନାଗି ସେ ଗଲା ଦିନ ସାରା ହବ, ସେ ଛାଡ଼ିଲାଣି ଦିନ ସାରା। ସେ ଯଦି ନାଦିଣିଆ ମଧ୍ୟ ହେଇଯାଇଥାନ୍ତା, ଛାଡ଼ି ଯାଇଥାନ୍ତା, ପୁରା ଖରା ଖାଇ
ଖରା ଖାଇଥାନ୍ତା।
ଆଉ ଇଏ ପୁରା ପାଣିରେ ପକେଇଲା ଭଳିଆ ଧାନ ଯେମିତି ସେମିତି ରହୁଛି।
ଏ ଯୋଉ କାଲିନା ପରଦିନ ଯୋଉ ପାଗଟା ହେଇଥିଲା, ମୁଁ ସେଇଥିରେ 3 ଗୁଣ୍ଠ ଖଣ୍ଡେ ଜୋରରୁ ଉଠେଇ ଆଣିଥିଲି, ନହେଲେ ସିଏ ବି ଯାଇଥାନ୍ତା।
ହଁ, ତୋର ଉଠେଇ ଆଣି ବାନ୍ଧିକି ଉଠୁଥାନ୍ତୁ। କାଲି ପୁରା ବନ୍ଧା ହେଇଥିଲା। କାଲି ଲୋକ କିଛି ବାନ୍ଧିଥିଲେ ଆଉ ଗଭେଇ ପାଇଲେନି। ଆଇଲା ଛେଚିଦେଲା, ଫୁଟିଗଲା। କାଲି ନଡ଼ିଆ ପଇଡ଼ା ତା ବାହାରେ ଯାଇକି ପୁରା ଦମରେ ବାନ୍ଧୁଥିଲେ, ପଠେଇକି ଆସିବ। ପୁରା ଆଗୁଆ ରହିଛି।
ଲାଗି ରହିଛି 6ଟା 6:30 ପାଖାପାଖି ହେଲାଣି। ତ ଦୋକାନ ଯାଇଥିଲି ଛତା ନେଇକି, ତ ଚା ବୋଲି ସରିଯାଇଥିଲା, ତ ଚିନି ନେଇକି ଆସିଲି। ତ ଇଏ ବର୍ତ୍ତମାନ ଚା ହେଇଯାଇଛି।